ବାବୁ ଡାଇନିଂ ହଲ୍ରେ ବସିଥାନ୍ତି। ଏପଟେ ପାଟି କରୁଥାନ୍ତି, କ'ଣ ଅଛି? ହଠାତ୍ କବାଟ ଠକ୍ ଠକ୍। ରାମୁ କବାଟ ଖୋଲିଲା। ବାହାରେ ବଡ଼ ଝିଅ ରୀତା, ହାତରେ ବେଗ୍ଟାଏ ଆଉ ମୁହଁଟି ହାଣ୍ଡି ଭଳି। ଗେଲ ବସରେ ବଢ଼ାଇଥିଲେ। ସାହୁବାବୁଙ୍କୁ ଜାଣିବା ପାଇଁ ଟିକିଏ ବି ସମୟ ଲାଗିଲାନି ଯେ ଝିଅ ଜୋଇଁ ସାଙ୍ଗରେ ଝଗଡ଼ା କରି ଆସିଛି। ଏମିତିରେ ଚୁଟି ପାଚିନି। ସାହୁବାବୁ ଝିଅଙ୍କୁ ଭିତରକୁ ଆଣି ଡାଇନିଂ ଟେବୁଲରେ ବସାଇଦେଲେ ଆଉ ପୁଣି ପାଟି କଲେ, ହେଇଛି ନା ନାହିଁ? ଦେଖ, ଆମ ଝିଅ ଆସିଛି। ଝିଅ କିଛି କହିବାକୁ ଚାହୁଁଥାଏ ଆଉ କହିବାକୁ ଆରମ୍ଭ କରିବ କ'ଣ, ସାହୁବାବୁ ଇଆଡ଼ୁ ସିଆଡ଼ୁ ମଜା ମଜା କଥା କହି ଚାଲିଥାନ୍ତି। ବାପା ଜାଣନ୍ତି ସଂସାରଟା ଗୋଟିଏ ଅଡ଼ୁଆ ସୂତା, ଯେଣିକି ଟାଣିବ ଗଣ୍ଠି ଗଣ୍ଠି ସିନା ଫିଟିବାର ଚାନ୍ସ କମ୍। ଘର କରିଥିଲେ ପଥର ପଡ଼ିଲେ ସହି। ପୁଣି ପାଟି କଲେ, କିଛି ନହେଲେ ନାହିଁ ରାମୁ, ଗଲୁ ମଙ୍ଗୁ ଦୋକାନରୁ ଜଲେପି ଆଣିବୁ। ଆଉ ହସି ହସି କହୁଥାନ୍ତି, जलेबी सिर्फ मिठाई नहीं होती, एक संदेश भी देती है। खुद कितने भी उलझे रहो पर दूसरों को हमेशा मिठास देना चाहिए। ଝିଅ ରୀତା କହୁଥାଏ, ବାପା, ମୁଁ ଏପଟେ ଆସିଥିଲି ତ ବୁଲିକରି ଯିବା ପାଇଁ ଆସିଲି। ବାପା ଭାବୁଥାନ୍ତି ଗୋଟିଏ ଗୁଳିରେ ଦୁଇଟି ଶିକାର। ଧନ୍ୟବାଦ।